ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି 2022 ମସିହା ପାଇଁ ତରଙ୍ଗ ପରିବାର ଆୱାର୍ଡ଼ ଆୟୋଜିତ ହୋଇସାରିଛି। ତେବେ ଏହି ଆୱାର୍ଡ଼ ଶୋରେ କେଉଁ ଅଭିନେତା ତଥା ଅଭିନେତ୍ରୀମାନଙ୍କୁ ଶ୍ରେଷ୍ଠତାର ଆୱାର୍ଡ଼ ମିଳିଛି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ତରଙ୍ଗ ପରିବାର ଆୱାର୍ଡ଼ ଶୋ କିଛି ଦିନ ପୂର୍ବରୁ ସରିଯାଇଛି ଏବଂ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ଗୁଡ଼ିକରେ ଅଭିନୟ କରୁଥିବା ଅଭିନେତା ତଥା ଅଭିନେତ୍ରୀମାନଙ୍କୁ ମିଳିଯାଇଛି ଶ୍ରେଷ୍ଠତାର ଆୱାର୍ଡ଼। ତେବେ ଆପଣମାନେ ଜାଣି ଖୁସି ହେବେ କି ତରଙ୍ଗ ଟିଭିର ଶ୍ରେଷ୍ଠ ସିରିଏଲ ଆୱାର୍ଡ଼ ମିଳିଛି ସିନ୍ଦୁରର ଅଧିକାର ସିରିଏଲଟିକୁ। ଏହା ସହିତ ଆପଣମାନଙ୍କର ପ୍ରିୟ ଯୋଡ଼ି ଇତି ତଥା ଆରବକୁ ମିଳିଛି ବେଷ୍ଟ ଯୋଡ଼ି ଆୱାର୍ଡ଼ ଏବଂ ଶ୍ରେଷ୍ଠ ନାୟକ ଏବଂ ନାୟିକା ଆୱାର୍ଡ଼ ମିଳିଛି ତୁଷାର ଏବଂ ରୁଦ୍ରୀଙ୍କୁ, ଯିଏକି ତାରିଣୀ ଆଖିରେ ତାରା ତଥା ମାୟା ସିରିଏଲରେ ଲିଡ୍ ଆକ୍ଟର ଏବଂ ଆକ୍ଟ୍ରେସ୍ ଭୂମିକାରେ ଅଭିନୟ କରୁଛନ୍ତି। ଏହା ସହିତ ବେଷ୍ଟ ଖଳନାୟକ ଆୱାର୍ଡ଼ ମିଳିଛି ସିନ୍ଦୁରର ଅଧିକାର ସିରିଏଲ ଆକ୍ଟ୍ରେସ୍ ଉର୍ବିଙ୍କୁ। ତେବେ ଦର୍ଶକ ବନ୍ଧୁ, ବେଷ୍ଟ ସହନାୟିକା ଏବଂ ସହନାୟିକା ଆୱାର୍ଡ଼ ମିଳିଯାଇଛି ଆପଣମାନଙ୍କର ଅତି ପ୍ରିୟ ତରୁଣ ଏବଂ ତାରାଙ୍କୁ, ଯାହାକୁ କି ଆପଣମାନେ ତାରିଣୀ ଆଖିରେ ତାରାରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ଖାଲି ଏତିକି ନୁହେଁ, ଏହା ସହିତ ସୁନା ଝିଅ ବା ବେଷ୍ଟ ଝିଅ ଆକ୍ଟ୍ରେସ୍ ମିଳିଛି ଝିଅ ଆମର ନୂଆ ବୋହୂ ସିରିଏଲର ହିରୋଇନ୍ ପୂଜାଙ୍କୁ ଏବଂ ସେହିପରି ବେଷ୍ଟ ପୁଅ ଆୱାର୍ଡ଼ ମିଳିଛି ମଙ୍ଗଳାଚରଣର
ହିରୋ ଚରଣଙ୍କୁ।
ଏହା ସହିତ ବେଷ୍ଟ ପତ୍ନୀ ଆୱାର୍ଡ଼ ମିଳିଯାଇଛି ମଙ୍ଗଳାଚରଣର ହିରୋଇନ୍ ମଙ୍ଗଳାଙ୍କୁ। ତେବେ ଦର୍ଶକ ବନ୍ଧୁ, ବେଷ୍ଟ ବାପା ଆୱାର୍ଡ଼ ମିଳିଯାଇଛି ଝିଅ ଆମର ନୂଆ ବୋହୂ ଆକ୍ଟର ବିରାଜକୁ, ଯିଏକି ପୂଜାଙ୍କର ବଡ଼ ବାପାଙ୍କ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଏହା ସହିତ ବେଷ୍ଟ ମା ଆୱାର୍ଡ଼ ମିଳିଛି ଇତିଙ୍କର ମା ପବିତ୍ରାକୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।